ସରକାର ଆଦିବାସୀ ପ୍ରତି ବର୍ତ୍ତମାନ ମାଇନ୍ସରେ ଓଡ଼ିଶାର ଭୂ ସମ୍ପତ୍ତିକୁ, ଖଣି ସମ୍ପତ୍ତିକୁ ଏ ସରକାର ଆସିଲା ଦିନରୁ ବର୍ତ୍ତମାନ ବିପଦ ହେଇଛି। ଆଉ ସେଠିରେ ଯେଉଁମାନେ ବସବାସ କରୁଥିବା ଆଦିବାସୀମାନଙ୍କୁ ମଧ୍ୟ ସେମାନେ ସେଠି ଉଚ୍ଛେଦ କରିବା ପାଇଁ ଜୋର ଜବରଦସ୍ତ ଜଙ୍ଗଲ ଜମି ପାଣି ଆଦିବାସୀଙ୍କର ଅଧିକାର ଅଛି, ସେ ଅଧିକାର ମଧ୍ୟ ଏମାନେ ଛଡ଼େଇ ନେବା ପାଇଁ ଆପଣ ଦେଖ, ଗତକାଲି ବିଗତକାଲି ମଧ୍ୟ ଗୋଟେ ଆଦିବାସୀକୁ ଜଙ୍ଗଲ ଧରିକି ବର୍ତ୍ତମାନ ମାରି ନିଆଗଲେ ରାଉରକେଲାରେ।
ରାଉରକେଲା।
ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଆଦିବାସୀ ଅଛନ୍ତି, ଆଦିବାସୀ ଦର୍ଦ ଦେଖାଇବା କଥା। ଆଦିବାସୀକୁ ଏଭଳି ଭାବରେ ଗୋଟେ ପୋକ ମାଛି ପରି ନ ମାରିବା ଉଚିତ। ଯଦି ଆଗାମୀ ଦିନରେ ଏଭଳି ଭାବରେ ହୁଏ, ବିଜେପି ଆଦିବାସୀମାନେ ନିଶ୍ଚିତ ଭାବେ ସେ ଯେଉଁ ଜଙ୍ଗଲ ଜମି ପାଣି ତାଙ୍କର ଅଧିକାର ଅଛି, ସେମାନେ ଯେଉଁ ପର୍ଯ୍ୟନ୍ତ ଯଦି ସ୍ଥିର କରିଦେବେ ଏ ସରକାର ଆମ ବିରୁଦ୍ଧରେ, ଆଗାମୀ ଦିନ ଦେବେ ଏ ସରକାର ଯେଉଁ ବର୍ତ୍ତମାନ ଜାଣୁଛନ୍ତି, ଆଗାମୀ ଦିନରେ ଏ ସରକାର ଗାଁରେ ପଶିପାରିବ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।